ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଟ୍ରାଫିକ୍ କନେଷ୍ଟବଳ ଯେଉଁ 56ଟି ପୋଷ୍ଟ ଆସିଥିଲା, ସେଇଥିରେ ଯେଉଁ ଆପଣମାନେ ରିଟିନ୍ ଏକ୍ଜାମ୍ ଦେଇଥିଲେ 30 ଏବଂ 31 ଜୁଲାଇରେ, ତାର ରେଜଲ୍ଟ କେତେ ତାରିଖରେ ଆସିବାକୁ ଯାଉଛି ଏବଂ ସେଇଥିରେ ଆପଣମାନଙ୍କର ଫିଜିକାଲ କେତେ ତାରିଖରୁ ଷ୍ଟାର୍ଟ ହେବ, ଫିଜିକାଲରେ ଆପଣମାନଙ୍କର କ'ଣ କ'ଣ ସବୁ ଫିଜିକାଲ ରହିଛି, ଆପଣମାନଙ୍କର ହାଇଟ୍, ୱେଟ୍, ଚେଷ୍ଟ କେତେ ହେଉଥିଲେ ଆପଣମାନେ କ୍ୱାଲିଫାଏ କରିପାରିବେ, କେତେ ଗୁଣା ପିଲାଙ୍କୁ ସିଏ ଫିଜିକାଲ ପାଇଁ ରଖିବ, ଏମିତି ବହୁତ ଜଣଙ୍କର ବହୁତ ଗୁଡ଼ିଏ ଡାଉଟ୍ ରହୁଛି। ତ ଆପଣମାନଙ୍କର ଟ୍ରାଫିକ୍ କନେଷ୍ଟବଳକୁ ନେଇକି ଯାହା କିଛି ବି ଡାଉଟ୍ ଅଛି, ଏ ଭିଡ଼ିଓରେ ପୁରା କ୍ଲିୟର ହେଇପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିକି ରଖନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନରେ ଟେଲିଗ୍ରାମର ଲିଙ୍କ୍ ଅଛି, ଆପଣମାନେ ଯାଇକି ଜଏନ୍ ହେଇପାରିବେ। ସବୁ ପ୍ରକାର PDF ଆପଣମାନେ ଟେଲିଗ୍ରାମରୁ ଡାଉନଲୋଡ଼ କରିକି ଦେଖି ପାରିବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଆପଣମାନଙ୍କର 30 ଏବଂ 31 ଜୁଲାଇରେ ଆପଣମାନେ ଯେଉଁ ଟ୍ରାଫିକ୍ କନେଷ୍ଟବଳ 56ଟି ପୋଷ୍ଟ ଯେଉଁ ବାହାରିଥିଲା, ତାର ଯେଉଁ ଆପଣମାନେ ରିଟିନ୍ ଏକ୍ଜାମ୍ ଦେଇଥିଲେ, ୟାର ଫିଜିକାଲ ଆପଣମାନଙ୍କର 25 ଏବଂ 26 ଅଗଷ୍ଟରେ ଆପଣମାନଙ୍କର ଫିଜିକାଲ ହେବାକୁ ଯାଉଛି। ତ ଆପଣମାନେ ଫିଜିକାଲ ପାଇଁ ପ୍ରିପାରେସନ୍ କରିବା ଦରକାର। ତାପରେ ଯେଉଁ ଏହାର ଆପଣମାନଙ୍କର ରେଜଲ୍ଟ କେବେ ଆସିବ, ମୁଁ ଆପଣମାନଙ୍କୁ କହୁଛି। କିନ୍ତୁ ଏଇଥିରେ ଯେଉଁ ଆପଣମାନଙ୍କର ଫିଜିକାଲ ଦେବା ପାଇଁ ଯିବେ, ତାର ଯେଉଁ ସର୍ଟ ଲିଷ୍ଟ ହେଇକି ଯେଉଁ ଆପଣମାନଙ୍କର ଆସିବ, ଯେଉଁ ରିଟିନ୍ରେ ଯେଉଁ ଆପଣମାନେ ରିଟିନ୍ ଦେଇଛନ୍ତି, ତ ସେଇଥିରୁ ଆପଣମାନଙ୍କର ତିନି ଗୁଣା ପିଲାଙ୍କୁ ନେବ ବୋଲି ସେ ପ୍ରଥମେ କହୁଥିଲା। କିନ୍ତୁ ଏବେ ତାର ରୁଲ୍ ଚେଞ୍ଜ କରିଦେଇଛି। ଯେମିତିକି ଆପଣମାନେ ଦେଖିଥିବେ, ଏକ୍ସାଇଜ୍ କନେଷ୍ଟବଳ କିମ୍ବା ଆପଣମାନଙ୍କର ଯେଉଁ ଫରେଷ୍ଟ ଗାର୍ଡ଼ରେ ବହୁତ ଗୁଡ଼ାଏ ପିଲା କେହି ଇଣ୍ଟରଭ୍ୟୁ ଦେବା ପାଇଁ ଆସୁନାହାନ୍ତି। ତ ସେଇଥିପାଇଁ ଏଇ ଯେଉଁ ଆପଣମାନଙ୍କର ଟ୍ରାଫିକ୍ କନେଷ୍ଟବଳକୁ ମଧ୍ୟ ଆପଣମାନଙ୍କର ପାଞ୍ଚ ଗୁଣା ପିଲା କରିଦେଇଛି। ଆପଣମାନେ ପାଞ୍ଚ ଗୁଣା ପିଲା ଆପଣମାନଙ୍କର ଫିଜିକାଲ ଦେବା ପାଇଁ ଯିବେ। ତା ମାନେ ହେଲା ଆପଣମାନଙ୍କର ଯେଉଁ 56ଟି ପୋଷ୍ଟ ରହିଛି, 56 ଗୁଣନ 5 ଆପଣମାନଙ୍କର 280ଟି ପିଲା, 280 ଜଣ ପିଲା ଆପଣମାନେ ଫିଜିକାଲ ଦେବା ପାଇଁ ଯିବେ। ତ ଯେଉଁ 25 ଏବଂ 26 ଅଗଷ୍ଟରେ ଆପଣମାନଙ୍କର ଫିଜିକାଲ ହେବାକୁ ଯାଉଛି, ତ ଏଇଥିରେ ଆପଣମାନଙ୍କର ପ୍ରଥମେ ହାଇଟ୍, ୱେଟ୍, ଚେଷ୍ଟ ମପାଯିବ। ତ ଏଇଥିରେ ଆପଣମାନେ ଯଦି UR ଏବଂ SEBC category ହେଇଥିବେ, ଆପଣମାନଙ୍କର ହାଇଟ୍ ମେନ୍ ପାଇଁ ହେଉଛି ଏଇଥିରେ 168 CM, wait 55 KG ଏବଂ ଚେଷ୍ଟ ହେଉଛି ଆପଣମାନଙ୍କର 79ରୁ 84 CM ପର୍ଯ୍ୟନ୍ତ ଆପଣମାନେ ଫୁଲେଇ ପାରୁଥିବା ଦରକାର। ନର୍ମାଲ ଆପଣମାନଙ୍କର 79 ଏବଂ ଆପଣମାନେ 5 CM ଆପଣମାନଙ୍କର ଛାତି ଫୁଲେଇ ପାରୁଥିବା ଦରକାର। ତା ବାଦ ଯଦି ଆପଣମାନେ SC କିମ୍ବା ST category ହେଇଛନ୍ତି, ତାହେଲେ ଆପଣମାନଙ୍କର ହାଇଟ୍ 163 CM ହେଉଥିବା ଦରକାର। ଏଇଥିରେ ଆପଣମାନଙ୍କର ୱେଟ୍ 50 କେଜି ଏବଂ ଚେଷ୍ଟ ହେଉଛି 76ରୁ 81 CM ପର୍ଯ୍ୟନ୍ତ ଆପଣମାନେ ଫୁଲେଇ ପାରୁଥିବା ଦରକାର। ତାପରେ ରହିଲା, ଆପଣମାନେ ଯଦି ଫିମେଲ୍ କାଟାଗୋରୀ ହେଇଥିବେ, ତାହେଲେ ଫିମେଲ୍ କାଟାଗୋରୀ UR ଏବଂ SEBC ପାଇଁ ଆପଣମାନଙ୍କର ହାଇଟ୍ 158 CM, wait 47.5 KG ହେଉଥିବା ଦରକାର ଏବଂ SC ST ହେଇଥିଲେ ଆପଣମାନଙ୍କର ହାଇଟ୍ 153 CM ଏବଂ ୱେଟ୍ ହେଉଛି ଆପଣମାନେ 45 କେଜିରୁ ଅଧିକ ହେଉଥିଲେ ଆପଣମାନଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆପଣମାନେ କ୍ୱାଲିଫାଏ କରିପାରିବେ। ତାପରେ ରହିଲା ଆପଣମାନଙ୍କର ଯେଉଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ କେବଳ ଗୋଟେ ରନିଂ ରହିଛି, ଯେଉଁଟାକି 1600 ମିଟରର ରନିଂ ରହିଛି। 1600 ମିଟର ରନିଂରେ ଆପଣମାନେ ମେନ୍ କାଟାଗୋରୀ ରହିଥିଲେ ଆପଣମାନଙ୍କୁ 8 ମିନିଟ୍ର ଟାଇମ୍ ରହିବ ଏବଂ ଫିମେଲ୍ ମାନଙ୍କ ପାଇଁ 10 ମିନିଟ୍ର ଟାଇମ୍ ରହିଛି। ତ 1600 ମିଟର ରନିଂ ଆପଣମାନଙ୍କୁ 8 ମିନିଟ୍ ଏବଂ ଫିମେଲ୍ କାଟାଗୋରୀ ପାଇଁ 10 ମିନିଟ୍ ଭିତରେ ଆପଣମାନଙ୍କୁ କ୍ଲିୟର କରିବାକୁ ପଡ଼ିବ। ତ ସେଇଥିପାଇଁ ଆପଣମାନଙ୍କୁ ରନିଂ ମଧ୍ୟ ଏବେଠାରୁ କରିବାକୁ ପଡ଼ିବ, କାହିଁକିନା ଆପଣମାନଙ୍କ ହାତରେ ମାତ୍ର 20ରୁ 25 ଦିନ ଏବେ ଟାଇମ୍ ରହିଛି। 25 ଅଗଷ୍ଟରେ ଆପଣମାନଙ୍କର ଫିଜିକାଲ ଷ୍ଟାର୍ଟ ହେଇଯିବ। ତ ସେଇଥିପାଇଁ ଆପଣମାନେ ଏଇ ଯେଉଁ ଆପଣମାନଙ୍କର 1600 ମିଟର ରନିଂ ରହିଛି, ଆପଣମାନଙ୍କୁ 1600 ମିଟର ରନିଂ କ୍ଲିୟର କରିବାକୁ ପଡ଼ିବ। ନଚେତ୍ ଆପଣମାନଙ୍କର ଏଇ ଯେଉଁ ଅଲଗା ଚାକିରି ଯେତେ ସାରା ବାହାରୁଛି, ସେହିପରି ଆପଣମାନଙ୍କର ଏଇ ଯେଉଁ 56ଟି ପୋଷ୍ଟ ମଧ୍ୟ ବାହାରିଛି ଟ୍ରାଫିକ୍ କନେଷ୍ଟବଳରେ, ଏଇଥିରେ ବି ଆପଣମାନଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଯିବ, ପଦ ଖାଲି ରହିଯିବ, ପିଲା ହେଇପାରିବେ ନାହିଁ। କାହିଁକିନା ଆପଣମାନଙ୍କର ଯେଉଁ 280 ପିଲା ଯିବେ, ଏଥିରେ ହାଇଟ୍, ୱେଟ୍, ଚେଷ୍ଟରେ ବହୁତ ଜଣ କଟିବେ। ତାପରେ ରନିଂରେ ବହୁତ ଜଣ ପିଲା କଟିବେ, କାହିଁକିନା ରନିଂ କୌଣସି ପିଲା କରୁନାହାନ୍ତି। ଏବଂ ଯେଉଁମାନେ ଏଇଥିରେ କ୍ୱାଲିଫାଏ କରିବେ, ଏଇଥିରେ ଆପଣମାନଙ୍କର ଏଇ ଯେଉଁ ସର୍ଟ ଲିଷ୍ଟ ହେଇକି ଆସିବ, ଏଇଥିରେ ନିହାତି ଆପଣମାନଙ୍କର ହାଇ କଟଅଫ୍ ଯିବ ଏବଂ ବହୁତ ଜଣ ପିଲା ଯେଉଁମାନେ କି ରନିଂ କରିପାରିବେ ନାହିଁ। ତ ମୁଁ ଏଇଠି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଏଇ ପଦ ଯେମିତି ଖାଲି ନଯାଏ, ଆପଣମାନଙ୍କୁ ରନିଂ କରିବାକୁ ପଡ଼ିବ। ଏଇ 20-25 ଦିନ ମଧ୍ୟ ଆପଣମାନେ ରନିଂ କଲେ 1600 ମିଟର ନିହାତି ଆପଣମାନେ 8 ମିନିଟ୍ ଏବଂ 10 ମିନିଟ୍ ଭିତରେ କ୍ଲିୟର କରି ପାରିବେ। ତ 1600 ମିଟର ରନିଂ କେମିତି କରିବେ କ'ଣ, ସେଇ ରିଲେଟେଡ଼ ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି। ଯେଉଁମାନେ ବି ଦେଖିନାହାନ୍ତି, ଡେସ୍କ୍ରିପସନ୍ ତାର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖି ପାରିବେ। ତାପରେ ରହିଲା, ଏଥିରେ ଆପଣମାନଙ୍କର ହାଇଟ୍କୁ ନେଇକି ମଧ୍ୟ ବହୁତ ଜଣଙ୍କର ଡାଉଟ୍ ରହୁଛି। ତ ଯେଉଁମାନଙ୍କର ବି ହାଇଟ୍ ହେଉନଥିବ, ତାହେଲେ ହାଇଟ୍ ରିଲେଟେଡ଼ ମଧ୍ୟ ମୁଁ ଭିଡ଼ିଓ ବନେଇଛି, ଆପଣମାନେ ଡେସ୍କ୍ରିପସନ୍ ତାର ଲିଙ୍କ୍ ପାଇଯିବେ। ଯେଉଁମାନଙ୍କର କଣ୍ଟାକଣ୍ଟି ହାଇଟ୍ ହେଉଛି କିମ୍ବା ଗୋଟେ CM ଦେଢ଼ CM କମ୍ ହେଉଛି, ସେଇମାନେ ସେ ଭିଡ଼ିଓରେ ମୁଁ କହିଛି ଆପଣମାନେ କେମିତି ଟ୍ରିକ୍ ଆପ୍ଲାଏ କରିକି ମଧ୍ୟ ଆପଣମାନଙ୍କର ହାଇଟ୍ ସିଧା ଆପଣମାନଙ୍କର ଇଣ୍ଟରଭ୍ୟୁ ଟାଇମ୍ରେ ଗୋଟେ CMରୁ ଦେଢ଼ CM ମଧ୍ୟ ଫୁଲେଇ ମାନେ ହାଇଟ୍ ବଢ଼େଇ ପାରିବେ। ଏମିତି ମଧ୍ୟ ମୁଁ ହାଇଟ୍ ବଢ଼େଇଥିଲି, କେମିତି ବଢ଼େଇଥିଲି କ'ଣ, ସେଇ ରିଲେଟେଡ଼ରେ ଅଲରେଡ଼ି ଭିଡ଼ିଓ ବନେଇଛି, ଆପଣମାନେ ଯାଇକି ଦେଖି ପାରିବେ। ତାପରେ ରହିଲା ଆପଣମାନଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଆପଣମାନେ ଯେଉଁ ରିଟିନ୍ ଏକ୍ଜାମ୍ ଦେଇଛନ୍ତି, ତାର ରେଜଲ୍ଟ କେବେ ଆସିବ।
ତ ଏଇଟାର ଯେହେତୁ ଆପଣମାନଙ୍କର ଫିଜିକାଲ 25 ଅଗଷ୍ଟ ଏବଂ 26 ଅଗଷ୍ଟରେ ହେବାକୁ ଯାଉଛି, ତ ଏହାର ଆପଣମାନଙ୍କର ପାଖାପାଖି ଅଗଷ୍ଟ ଫାଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ ଭିତରେ ଆପଣମାନଙ୍କର ସର୍ଟ ଲିଷ୍ଟ ହେଇକି ପଳେଇ ଆସିବ, କେଉଁମାନେ ଆପଣମାନଙ୍କର ଫିଜିକାଲ ଦେବା ପାଇଁ କ୍ୱାଲିଫାଏ କରିଛନ୍ତି। ଅଗଷ୍ଟ ଫାଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ ଭିତରେ ନିହାତି ଆପଣମାନଙ୍କର ଲିଷ୍ଟ ପଳେଇ ଆସିବ। ଯେତେବେଳେ ବି ଲିଷ୍ଟ ଆସିବ, ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇଦେବି। ତ ଯେଉଁମାନେ ବି ଟ୍ରାଫିକ୍ କନେଷ୍ଟବଳ ଫର୍ମ ଆପ୍ଲାଏ କରିଥିଲେ, ନିହାତି ଚ୍ୟାନେଲ୍ସକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରି ରଖନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ନିହାତି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଏବଂ ଡିଫେନ୍ସ ଜବ୍ ରିଲେଟେଡ଼୍ର ଯଦି ବି କୌଣସି କାହାର ଡାଉଟ୍ ରହୁଛି, ଆପଣମାନେ ହ୍ୱାଟ୍ସଆପ୍, ଇନଷ୍ଟା ଏବଂ ଟେଲିଗ୍ରାମରେ ମଧ୍ୟ ମେସେଜ୍ କରିକି ପଚାରିପାରିବେ। ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍, ଇନଷ୍ଟା, ଟେଲିଗ୍ରାମର ସବୁର ଲିଙ୍କ୍ ଅଛି। ଆପଣମାନଙ୍କୁ ପୁରା ଫୁଲ୍ ଡିଟେଲ୍ସରେ ଯାହା କିଛି ବି ଡାଉଟ୍ ରହୁଛି, ଆପଣମାନେ କ୍ଲିୟର ହେଇପାରିବେ। ଯଦି ମୋ ଦ୍ୱାରା ବି କ୍ଲିୟର ହେଇପାରୁନାହିଁ, ତାହେଲେ ମୁଁ ଆପଣମାନଙ୍କୁ କାହାଠୁ ବି ବୁଝିକି ଯେକୌଣସି ଅସୁବିଧା ଥିଲେ ମଧ୍ୟ ଆପଣମାନଙ୍କୁ କ୍ଲିୟର କରାଇବାକୁ ଚେଷ୍ଟା କରିବି। ତ ଭିଡ଼ିଓଟି ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।